ଭୁବନେଶ୍ୱର ଅନନ୍ତପୁର ପ୍ରଭାତ ବେହେରା ହତ୍ୟାକାଣ୍ଡର ଖିଅ ପାଉନି ପୋଲିସ। ନ୍ୟାୟ ଦାବିରେ ଆଜି ପ୍ରଭାତଙ୍କ ପରିବାର ସହିତ ଥାନା ଘେରାଉ କରିଛନ୍ତି ଗ୍ରାମବାସୀ। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ମୁଖ୍ୟ ଅଭିଯୁକ୍ତ ବାଲିଗୁଡ଼ି ବ୍ୟବସାୟୀ ଟେନିସ୍ ଓରଫ ଦେବାଶିଷ ପାତ୍ର, ପ୍ରୀତିଶ ପାତ୍ରକୁ ଅଟକ ରଖିଛି ପୋଲିସ। କିନ୍ତୁ ହତ୍ୟାକାଣ୍ଡର କାରଣ ଖୋଜି ପାଉନି ପୋଲିସ। ଟେନିସ୍ ପାତ୍ର ଓ ପ୍ରୀତିଶ ପାତ୍ରକୁ ଖସେଇ ଦେବା ପାଇଁ ପୋଲିସ ଯୋଜନା କରୁଥିବାର ମଧ୍ୟ ଅଭିଯୋଗ ହୋଇଛି। ଏହାରି ଭିତରେ ଅର୍ଗସ ହାତରେ ଲାଗିଛି ପ୍ରଭାତଙ୍କ ହତ୍ୟା ପୂର୍ବରୁ ଏକ୍ସକ୍ଲୁସିଭ ସିସିଟିଭି ଫୁଟେଜ। ଦୁଇଟି ବାଇକ୍ରେ ତିନି ଜଣ ଯାଉଛନ୍ତି। ପ୍ରଭାତ ଧଳା ରଙ୍ଗର ସାର୍ଟ ପିନ୍ଧିଛନ୍ତି। 16 ତାରିଖ ଦିନ ରାତି 11ଟା 51 ସମୟରେ ଭିଡିଓ ଏବଂ ତିନି ଜଣଙ୍କ ଭିତରେ ଧଳା ରଙ୍ଗର ସାର୍ଟ ପିନ୍ଧିଥିବା ଯୁବକ ହେଲେ ପ୍ରଭାତ। କଳା ଗଞ୍ଜି ଏବଂ ବେକରେ ଗାମୁଛା ପକାଇଥିବା ଯୁବକ ହେଲେ କୁନୁ ଭୋଇ। ପ୍ରଭାତ ସହିତ ବୁଲେଟ୍ ଚଲାଇ ଯାଉଥିବା ଯୁବକ ଜଣକ କିଏ ତାହା ଏବେ ବି ଅସ୍ପଷ୍ଟ ରହିଛି। ତେବେ ହତ୍ୟାକାଣ୍ଡ ମାମଲାରେ ସନ୍ଦେହରେ 15ରୁ ଅଧିକ ଲୋକଙ୍କୁ ଜେରା କରିଛି ପୋଲିସ। ଘଟଣା ଦିନ ଯେଉଁ ଦୋକାନରୁ ମଦ କିଣିଥିଲେ ସେଠାକାର ସିସିଟିଭିକୁ ନେଇ ଖୋଳତାଡ଼ କରୁଛି। ଏଥିସହିତ ଘଟଣାସ୍ଥଳରୁ ମିଳିଥିବା ଭଙ୍ଗା ମଦ ବୋତଲ, ପ୍ଲାଷ୍ଟିକ ପାଇପ୍, ଭଙ୍ଗା ମୋବାଇଲର ନମୁନା ସଂଗ୍ରହ କରି ଅଟକ ଥିବା ତିନି ଜଣଙ୍କର ଫିଙ୍ଗରପ୍ରିଣ୍ଟ ସହ ମେଳ କରିଛି ପୋଲିସ। ଘଟଣାରେ ସମ୍ପୃକ୍ତ ଥିବା ସଭିଙ୍କର କଲ୍ ସିଡିଆର୍ ଯାଞ୍ଚ ମଧ୍ୟ କରାଯାଇଥିବା ସୂଚନା ମିଳିଛି।
ସିଏ ମୋତେ ଏଇଆ ଆଶ୍ୱାସନା ଦେଇଛନ୍ତି, ମୁଁ ତମକୁ ନ୍ୟାୟ ଦେବି, ତମ ପୁଅକୁ ମାରିଛନ୍ତି ଯିଏ ମୁଁ ନ୍ୟାୟ ଦେବି। ମୁଁ ଯୋଉ 5 ଜଣକୁ କହିଛି, ତାଙ୍କ ନାଁ ଦେଇଛି, ସିଏ ପର୍ଯ୍ୟନ୍ତ ଆରେଷ୍ଟ କରିନଥିଲେ। ସିଏ ମୋତେ କହିଛନ୍ତି 2-3 ଦିନ ଭିତରେ ମୁଁ ଆରେଷ୍ଟ କରିକି ତମକୁ ଶୁଣଉଛି। ମୁଁ ସେଇ ଭରସା କରି ଆଶା କରିକି ଯାଉଛି।
ସେ ପିଲା ସ୍ପଟ ଉପରେ ମଲା, ତତେ ସକାଳୁ ଫୋନ ବି ଯାଇଛି, ତୁ ଆମ ପାଖକୁ ଆସିଲୁନୁ କାହିଁକି? ଯାଇକି ପୁଲିସ ଆରେଷ୍ଟ ହେଲା, ତୁ ତା ମାଲିକ, କାହିଁ ଆମ ପାଖକୁ ଆଶ୍ୱାସନା ଦବାକୁ ଆସିଲୁନୁ? ଆରେ ଭାଇ, କି ମୋ ମାଆକୁ ଆସିଥାନ୍ତା, କହିଥାନ୍ତା କି ଜଗାର କଣ ଏମିତି ହେଇଯାଇଛି, ସେଠି ପଡି, ଚାଲ ଯିବା ଆଗ, ତୁ ଆମ ସହ ସାଥ ଦେଇଥାନ୍ତୁ, ତାପରେ ଆମେ ଜାଣିଥାନ୍ତୁ ନାଇଁ ଟେନିସ୍ ସେଥିରେ ସମ୍ପୃକ୍ତ ନାହିଁ। ଯେତେବେଳେ ସେ ନ ଆସିବାରୁ ଆମେ ତା ଉଠେଇଲୁ। ଏବେ ବି ସାର୍ ବି ଯୋଉ କଥା ସବୁ ଆମକୁ ଜାଣିଲୁ, ଏବେ ତ ଇନଭେଷ୍ଟିଗେସନ ଚାଲି, ସବୁ କଥା ତ ଆମକୁ ଖୋଲି କହିପାରିବୁନି। ଯେତିକି ତ ସାର୍ଙ୍କ କଥା ଜାଣିଲେ ଆମେ ଜାଣିଲୁ ଏଥିରେ ଟେନିସ୍ ପାତ୍ର, ଆମେ ପୁରା 100% ସିଓର ହେଇଗଲୁଣୁ ଯେ ଟେନିସ୍ ପାତ୍ର ଲୋକ ଲଗେଇ ମୋ ଭାଇକି ମାରିଛି।
ସିସିଟିଭିରେ ଆମେ ଦେଖୁଛୁ ଗୋଟେ ବୁଲେଟ, ମାନେ 5-6 ଜଣ ଠିଆ ହେଇଛନ୍ତି, ତାପରେ ଗୋଟେ ବୁଲେଟ ଗାଡ଼ିରେ ତାକୁ ନେଇଛନ୍ତି, ତା ପଛରେ ଗୋଟେ ୟୁନିକର୍ନ ଗାଡ଼ି ବି ଯାଇଛି, ସେମାନେ ସବୁ ମିଶିକି ତାକୁ ନେଇଛନ୍ତି 5 ଜଣ, ଯୋଉଟା କି ଆମେ ଭିଡିଓ ବି ସାର୍ଙ୍କୁ ଦେଇଛୁ।
ପୋଷ୍ଟମର୍ଟମ ରିପୋର୍ଟ ବି ଏପର୍ଯ୍ୟନ୍ତ ଆସିନାହିଁ, ତେଣୁ ସବୁ ଏଙ୍ଗଲରୁ ଆମର ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନ ପରେ ଯାହା କିଛି ଆମର ଡିସିସନ ନିଆଯିବ। କିନ୍ତୁ ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଦୋଷୀ ଦଣ୍ଡ ପାଇବ, କିନ୍ତୁ କୌଣସି ନିର୍ଦ୍ଦୋଷ ଲୋକ ଏଥିର ଦଣ୍ଡ ନ ପାଆନ୍ତୁ। ଏହି ଲକ୍ଷ୍ୟ ନେଇକି ଆମେ ଚାଲିଛୁ। ଆମେ ଆଶା କରୁଛୁ ବହୁତ ଶୀଘ୍ର ଯେଉଁମାନେ ଆକ୍ୟୁଜ୍ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଆମେ ଧରିବୁ।